ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ପକ୍ଷରୁ ପ୍ରଭୂତ ପରିମାଣର ଗଞ୍ଜେଇ ଜବତ କରାଯାଇଛି ଓ ଏ ସଂକ୍ରାନ୍ତରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଛଅଟି mobile, ATM card, Aadhaar card, driving licence ଓ ନଗଦ ପ୍ରାୟ 7400 ଟଙ୍କା ଜବତ କରାଯାଇଛି। ଆଜି ସନ୍ଧ୍ୟାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଗୋଟେ ଟାଟା ପିକଅପ୍ ଗାଡ଼ି ଆଉ ଗୋଟେ ମାରୁତି ଗାଡ଼ିକୁ ଅଟକେଇଥିଲା ଗୋଟେ ନାକା ଲଗେଇକି। ଗାଡ଼ି ଷ୍ଟପ୍ କରିକି ସର୍ଚ୍ଚ କଲା ପରେ ସବୁ ପ୍ରୋଟୋକଲ୍ସ ଫଲୋ କରିକି ସେ ଗାଡ଼ି ଭିତରୁ ପାଖାପାଖି 416 କିଲୋ ଗାଞ୍ଜା, କଣ୍ଟ୍ରାବାଣ୍ଡ ଗାଞ୍ଜା ଲୁଚେଇକି ନେଇକି ଯାଉଥିଲା ସେ ବୋଲି ଡିଟେକ୍ଟ ହେଇଛି। ଗାଡ଼ିରେ ତାକୁ ସେ କଭର କରିଥିଲା ଯେଉଁ ଗାଜର ଆଉ ମଟର ର ପରିବା ଗାଡ଼ି ହିସାବରେ ଦିଶିବା ଭଳିଆ କଭର କରିକି ନେଇକି ଯାଉଥିଲେ। ଏଇ ମ୍ୟାଟରରେ ଆମର ଟୋଟାଲ 5 ଜଣ ଆକ୍ୟୁଜ୍ ପର୍ସନ୍ ଏଥିରେ ଆମର ଆରେଷ୍ଟ ହେଇଛନ୍ତି। ଅଲ୍ ଫାଇଭ୍ ପାଖାପାଖି 25ରୁ 30 ଏଜ୍ ଗ୍ରୁପକୁ ବିଲଙ୍ଗ କରିବେ। ତାଙ୍କର ଆଇଡେଣ୍ଟିଫିକେସନ୍ ଉତ୍ତରପ୍ରଦେଶରୁ ସେମାନେ ଅଛନ୍ତି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ସେମାନେ ଓଡ଼ିଶାରୁ ଗାଞ୍ଜା ନେଇକି ଯାଉଥିଲେ, ଟୁୱାର୍ଡସ୍ ଝାଡ଼ଖଣ୍ଡ ମୁଭ୍ କରୁଥିଲେ। ସେଥିରେ ତାଙ୍କୁ ଇଣ୍ଟରସେପ୍ଟ କରିକି ଧରାହେଇଛି। ଟୋଟାଲ ଏଥିରେ ଆମର ତାଙ୍କର ଯେଉଁ ଦୁଇଟା ଗାଡ଼ି ବ୍ୟବହାର ହେଉଥିଲା, ମାରୁତି ସୁଜୁକି SX4, ଗୋଟେ ଟାଟା ୟୋଧା ପିକଅପ୍, ଛଅଟା ମୋବାଇଲ ଫୋନ୍, ପାଖାପାଖି 7000 ଟଙ୍କା କ୍ୟାଶ୍ ଆଉ ତାଙ୍କର ATM cards ବଗେରା ସବୁ ଏଥିରେ ସିଜ୍ ହେଇଛି, along with the main contraband ଗାଞ୍ଜା, ଯେଉଁଟାକି 416 କିଲୋ ସିଜ୍ ହେଇଛି। ଜାମପାଲି ବାଇପାସ୍ ପାଖରେ ଏଇଟା ଡିଟେକ୍ସନଟା ହେଇଛି। ଲେଭେଲରେ ସେମାନେ ଲିଡରସିପ୍ ନେଉଛନ୍ତି। ବିଗତ 2 ମାସ ତଳେ ଆପଣ ଦେଖିବେ, many cases were detected similar ପ୍ୟାଟର୍ନରେ। ଆମର ବର୍ତ୍ତମାନ ଯେଉଁଟା ଆମର ସୋର୍ସେସ୍ ଅଛନ୍ତି, ସେମାନେ ଆକ୍ଟିଭ ଅଛନ୍ତି ଆଣ୍ଡ କେସ୍ ଗୁଡ଼ାକୁ ପରସ୍ୟୁ କରୁଛନ୍ତି। ଆଜି ଯେଉଁ ଡିଟେକ୍ସନଟା ହେଲା, ସେଇଟା ୱାନ୍ ଅଫ୍ the examples କି ଆମର anti narcotics task force is fully functional, ସେମାନେ କାର୍ଯ୍ୟ କରୁଛନ୍ତି ଆଣ୍ଡ ଆମର ଯେଉଁ ସୋର୍ସ ତାକୁ ଡିଟେକ୍ସନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଫ୍ୟୁଚରରେ ବି ଆମର we are trying କି ଦୁଇ ପ୍ରକାରର ଏଇଟା ଆମର ଡ୍ରଗ୍ସର ଇନଭଲଭମେଣ୍ଟ ରହୁଛି, ଯେଉଁଟାକି ଗୋଟେ ହେଲା ବ୍ରାଉନ୍ ସୁଗର ଆଉ ଗୋଟେ ହେଲା ଗାଞ୍ଜା। ଯେମିତିକି ଆପଣ ଦେଖିବେ କି ବ୍ରାଉନ୍ ସୁଗରର ୟୁଜେଜ୍ ଲେଭେଲରେ ଆମର ସୁନ୍ଦରଗଡ଼ରେ ଆମେ ତାକୁ ଦେଖୁଛେ, କିନ୍ତୁ ଗାଞ୍ଜାର ଯେଉଁଟା ଅଛି, ସେଟା ୟୁଜେଜ୍ ଲେଭେଲଠୁ ଅଧିକ ସେଟା transport. Brown sugar as NDPS cases and ganja as NDPS କେସ୍କୁ ଆମେ ଟୁ ଡିଫରେଣ୍ଟ ଆପ୍ରୋଚେସ୍ରେ ନେଉଛୁ। We are very confident କି ଆମର ଯେଉଁ ଟିମ୍ସ ଅଛନ୍ତି, they will be working towards it and ଆମେ ଖୁବ୍ ଶୀଘ୍ର ଏଥିରେ ସକ୍ସେସ୍ ପାଇବୁ।
ମ୍ୟାଡ଼ାମ୍, ଆଉ କିଛି ମେଡ଼ିସିନ ଦୋକାନ ବି ଯେମିତି ଆପଣଙ୍କର ଟୋରେକ୍ସ ହଉ କି କୋରେକ୍ସ ହଉ, କଫ୍ ସିରପ୍ ବି ଅଛି ଆଉ ଇଞ୍ଜେକ୍ସନ୍ ବି ଅଛି, ସେଟା ବି ଛତୁ ଫୁଟିଲା ଭଳିଆ ମେଡ଼ିସିନ ଦୋକାନ ଖୋଲା ଚାଲିଛି ଆଉ ସେଠି ଏଇଗୁଡ଼ା ହିଁ ବିକ୍ରୟ କରୁଛନ୍ତି। ତ ସେ ଦିଗରେ କ'ଣ ରହିବ ଆମର ଜିଲ୍ଲା ପ୍ରଶାସନ ତରଫରୁ?
ବିଗତ ମାସରେ ଆପଣ ଦେଖିଥିବେ କି ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆଣ୍ଡ ଆମର ଯେଉଁ excise department, police department and drug enforcement department ସହିତ। ସେଇଥିରେ ଆମେ ଆଇଡେଣ୍ଟିଫାଇ କରିଥିଲୁ ଆଣ୍ଡ ରାଜଗାଙ୍ଗପୁର, ବୀରମିତ୍ରପୁର ଆଉ ସୁନ୍ଦରଗଡ଼, ପର୍ଟିକୁଲାରଲି ଟାଉନ୍ ଏରିଆଜ ଗୁଡ଼ାକରେ ଯେଉଁ ଫେକ୍ ଲାଇସେନ୍ସ ଡ୍ରଗ୍ ଗୁଡ଼ାକ ଯେଉଁ ବିକ୍ରି କରାହେଉଛି, ସେଥିରେ କେତେଟା ଦୋକାନ ବି ବନ୍ଦ କରାଯାଇଥିଲା। ସିମିଲାର ଫ୍ୟାସନରେ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛେ କି କେଉଁ କେଉଁ ଦୋକାନ ଗୁଡ଼ାକ ଏଭଳିଆ ଇନଭଲଭମେଣ୍ଟ ଅଛି ଆଣ୍ଡ ଫର୍ଦର ଆମେ କେତେଟା ଯେଉଁ ତାଙ୍କର ଯେଉଁ ଲାଇସେନ୍ସ ଅଛି, ସେ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ଆମେ ଆକ୍ଟ କରୁଛୁ।